ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ବହୁତ ଭଲରେ ଅଛି, I Hope ଆପଣମାନେ ସମସ୍ତେ ଭଲରେ ଥିବେ। ତ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଏହା ହେଉଛି ମୋର କାମନା। ଚାଲନ୍ତୁ, ଆଜିର ଫ୍ରେଶ୍ ବ୍ଲଗ୍ ଆରମ୍ଭ କରିଦେବା। ତ ଘରକୁ ଆସିଲା ପାଖରୁ ମୁଁ ଜମା ବି କିଛି ବି ଭିଡ଼ିଓ ବନେଇ ପାରୁନି, କାରଣ ଘର କାମ ଚାଲିଛି। ତ ମୁଁ ଯେତେବେଳେ ବି ଆସିବି ଘର କାମ ହେବ, ନହେଲେ ହେଇପାରିବନି। ତ ଚାଲନ୍ତୁ, ନୂଆ ଯେଉଁମାନେ ଅଛନ୍ତି ସବସ୍କ୍ରାଇବ୍ କରିଦେବେ, ପ୍ରଥମରୁ ଶେଷ ଯାଏଁ ଦେଖିବେ। ତ ଚାଲନ୍ତୁ, ଫଟାଫଟ ବ୍ଲଗ୍ ଆରମ୍ଭ କରିବା।
କିଏ ଦେଇଥିଲା?
ମାଳ।
ସେ କୋଉଠୁ ଆଣିକି ଦେଇଥିଲା?
ତାଙ୍କ ଗଛରେ।
ତାଙ୍କର କେତେ ଫୁଲକୋବି ବନ୍ଧାକୋବି ହେଇଛି।
ତାଙ୍କର ଆଉ ଅଛନ୍ତି ନା ଆଗ ଭଳିଆ ଦଉଛନ୍ତି?
ରଖିଦେ, ରଖିଦେ।
ବିନା ପିଡ଼ିଆର।
ତାଙ୍କର ଦିଟା ହେଇଛନ୍ତି।
ତିନିଟା।
ପାଞ୍ଚ ଜଣ।
ମୋ ବୋଉ ଆଉ ମୋ
ତିନିଟା ବା।
ଛଅ ଜଣ।
ଆଈମା।
ନାଇଁ, ତିନିଟା ଆଉ ଗୋଟେ ଆଣିବ।
ତା ଛୁଆଙ୍କର ତୋ ଛୁଆ କେସ୍ ଖାଇଲା, ତରକାରୀ ଲଗେଇ ଖାଇଦେଲା ନା ଆଳୁ ଚଟଣି କରିବୁ ନା? ଦିଟା ସିଝା ଅଣ୍ଡା କାଲି ଅଣ୍ଡା ରହିଛି, ସିଝେଇ ଦେନେ ଦଳି ଦବୁ।
ସେ ଆଉ
ତୁ ତ ଖାଇବୁନି, ତାଙ୍କୁ କହିଦେବୁ ନା ଭାଜିଦେମି?
ଏତେ ପାଟି କରନା।
ସିଝେଇମି ନା ତାକୁ ଆଉଥରେ ସିଝେଇମି ନା ଭାଜିଦେମି କହ?
ସାନ ଖାଇବନି ଅଣ୍ଡା, ତା କଥା ଚିନ୍ତା କରନା। ବଡ କୋଉଠି ସିଝା ଅଣ୍ଡା ଟିକେ ଖାଏ।
ସେଉ ଗରମ କରିଦେନା ଟିକେ।
ଜମା କଣ ଖାଉନା।
ଆଉ ଯା ନା କୁଆଡେ।
ମୋ ଆଈମା ଚୁନା ମାଛ ଭାଜୁଛି। ମୁଁ କେଳେଇଦେଲି, ମାମୁଁ ଆଣିଥିଲେ, ତ ମୁଁ ବାଗେଇଦେଲି, ତ ଆଈମା ବସିକି ଭାଜୁଛି।
ତୁ ଖାଇବୁ, କାଲିକି ଖାଇବୁ।
ବଡ଼ ମାଛ ନାଇଁ, ତାର ବାଛିକି ବାଛିକି।
ଗାଧେଇ ସାରିଲୁଣି?
ଇଏ ମୋ ଜେଜେମା।
ହଁ, ଗାଧେଇ ସାରିଲାଣି। ଚାଲ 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 ଚାଲ, ଦି ଜଣ ଉପରକୁ ଯା, ଉପରକୁ ଯା, ମୁଁ ଦେବି।
ସିଡ଼ି ପାଇଁ ଆଉ ଲିଣ୍ଟେଲ ପାଇଁ ସେଣ୍ଟରିଂ ହେବ। ପଟା ଆସିଗଲା, ମିସ୍ତ୍ରୀ ଆସିଗଲେ। ତ ଆଜି ସିଡ଼ି ପାଇଁ ହେବ ସେଣ୍ଟରିଂ, ଯେଉଁ ପଟା ଆସିକି ରହିଛି, ତ ଆରମ୍ଭ ହେଇଯିବ ଏବେ।
ଦେବି।
ତ ଚାଲନ୍ତୁ ଦେଖିବା ବାଡ଼ିରେ କ'ଣ କ'ଣ ସବୁ ଲାଗିଛି। ଏଠି ବାଇଗଣ ଲାଗିକି ସବୁ ଘେରା ଯାଇଛି। ତ ଆଉ ଗୋଟେ ବାଡ଼ିକି ଚାଲନ୍ତୁ ଦେଖିବାକୁ, ଦେଖେଇବି।
ବାଇଗଣ
ତ ମୁଁ ଟିକେ ଘରୁ ବୁଲି ଆସେ। ତ ଏଠି ସବୁଠୁ ବଡ଼ ମା ଯିଏ, ସିଏ ଆଉ ଆଈମା ବସିକି ଚାଉଳ କ'ଣ ବାଛୁଛନ୍ତି, ଚାଉଳରେ କ'ଣ ଅଛି।
କଣ ବାହାରୁଛି ଚାଉଳ?
କଳା ହେଇଯାଇଛି ଚାଉଳ ଖରା ଦେଇଦେବ, ଦେଇ ପାଛୁରି ଦେବ। ସେ କଳା ଚାଉଳ ଗୁଡ଼ା ଆଗରୁ ବାହାରି ଆସିବ ଖରା ପାଇଲେ।
ଖରା ଦେଖନ୍ତୁ, ଏବେଠୁ ଏତେ ଖରା ହେଲାଣି, ମାନେ ଆଗକୁ କଣ ହବ, କେତେ ଖରା।
ପୁରା ବିଲ ଆଉ ବାଡ଼ି ସବୁ ଆମ ଘର ପାଖରେ। ତ ଚାଲନ୍ତୁ ଦେଖିବେ ଆମ ପାଖର, ମାନେ ପୁରା ଘର ପଛପଟ ବାଡ଼ି, ଘର ପଛପଟ ବିଲ। ତ ଦେଖିବେ ଚାଲନ୍ତୁ କେତେ ସବୁ ପରିବା, ଢେର ସାରା ପରିବା ଲାଗିଛି ଆଉ କ'ଣ ସବୁ।
ଏଇ ମାଆନ୍ତି, ମୁଁ କହିନି ଫୁଲକୋବି ବନ୍ଧାକୋବି।
ତ ବସିକି ଅଲରେଡ଼ି ଜଣେ ଲୋକ ଜଗିକି ରହୁଛି, ତ ଇଏ ଜେଜେ ତ ବସିକି ଅଲରେଡ଼ି ଜଗିକି ରହୁଛନ୍ତି।
ମାଆନ୍ତି ଢୁଳଉଛି ବେ, ମାଙ୍କଡ଼ ଖାଇଗଲାଣି। ଆଁ ମାଆନ୍ତି ଢୁଳଉଛି, ମାଙ୍କଡ଼ ଖାଇଗଲାଣି।
ଏସବୁ ପରିବା ଲାଗିଛି, ଦେଖନ୍ତୁ କେତେ ସୁନ୍ଦର ସେ ସବୁ ଲାଗିଛି।
ଇଏ ଏଇନା ନୂଆ ହେଇଛି। ଆଁ ମୁଁ କହୁଛି କେବେଠୁ ଲାଗିଛି ବୋଧେ। ତାଙ୍କର ନା ବିଲ ବହୁତ ଦୂର, ଦେଖିବେ ସପନି। ମୁଁ ବା କହିବି, ମୁଁ କହିବି ଆମର ବିଲ ଏଇ ଗୋଟେ ଫାଙ୍କା ଅଛି ନା ଯିବା ପାଇଁ ନା। ଏଇ ବାଡିର କହୁଥିଲେ ସାପ ଫାପ ଦୁନିଆ ଥିଲା, ବଣ ଯୋଉ ଭଳିଆ ହେଇଥିଲା। ବାଇଗଣର ବିଷ ଦଉନା, ପୋକ ଗୁଡା ହଉଛି ଯୋଉ। କେତେ କଞ୍ଚା ଲଙ୍କା, କେତେ ବାଇଗଣ। ବିଲାତି ତୁଳିଲଣି ନା ଜମା ନା ତୁଳିନ? ହେଟି ଗୋଟେ ଚେୟାର ପଡିଛି, କିଏ ବସୁଛି? ଓହୋ, ହେଟି ଗୋଟେ ଏଠି ବସୁଛନ୍ତି। କେତେ ବିକା ହେଲାଣି? ଆଁ କେତେ ବିକା ହେଲାଣି ପରିବା ପତ୍ର? ଆଉ ଏଇ ସବୁ ନୂଆ ଲାଗିଛି। ବୋଇତାଳୁ ଫୁଲ ନା ବୋଇତାଳୁ ହେଲାନି ମୋର ନା ଛାତ ଉପରେ ମାଛ ପେଟି ନେଇକି ହେଲା। ମୁଁ ଲଗେଇଛି ପାଳଙ୍ଗ ଶାଗ, ନେଉଟିଆ ଶାଗ, ଡେଙ୍ଗା ଖୁସୁରା, ଆଉ ହଉଛି ଧଣିଆ ପତ୍ର, ଆଉ ଏଇ ଯୋଉ ଆଉ ଗୋଟେ ନେଉଟିଆ ଶାଗ। ଏଇଥର ଖାଲି ଶାଗ କରୁଛି।
ତ ଜଗନ୍ନାଥ ମନ୍ଦିର ପାଖରେ ବନା ହେଉଛି ମଣ୍ଡପ, ଯେଉଁଟାକି କଳସ ବୁଡ଼ିଲା ବେଳେ ଯଜ୍ଞ ହୁଏ।
ତ କଳସ ଯେଉଁମାନେ ନେଇକି ଯାଆନ୍ତି, ତ ସେମାନେ ବି ବସିବେ। ତ ସେଇଟା କାମ ହେଉଛି। ତ ମୁଁ ଶୁଣିଥିଲି, ବୋଉ ଫୋନ୍ କରିକି କହୁଥିଲା, ତ ଆଜି ଟିକେ ଦେଖେଇଲି ଯେଉଁଟାକି ଚାଲିଛି କାମ। ତ ଏଠି ଯିଏ ଇଏ ସବୁ ଆମ ନିଜର, କାରଣ ଆମରି ଘର ଭିତରେ ସବୁ ରାଜମିସ୍ତ୍ରୀ, ହେଲ୍ପର ସବୁ ଆମରି ଘର ଭିତରେ। ତ କାମ ଚାଲିଛି। ତ ଆମ ଘରର ଅଲରେଡ଼ି ସେଣ୍ଟରିଂ ଆରମ୍ଭ ହେଇଗଲାଣି, ଯେଉଁଟାକି ଆଜି ଅଳ୍ପ କରିବେ, ଆଉ ଜଣଙ୍କର କରିକି ଆସିଲେ ତ ଆମର ଅଧା କିଛି ଆଜି କରିଦେଇଯିବେ। ତ ଯେଉଁଟା ସିଡ଼ି ଫିଡ଼ି ପାଇଁ, ତ ପୁଣି କାଲି ସବୁ ହେବ। ତ କାମ ଅଲରେଡ଼ି ଆରମ୍ଭ ହେଇଗଲାଣି। ତ ମୁଁ ଏଇଠି ରହୁଛି, ପୁଣି ଦେଖା ହେବ ଆଗାମୀ ବ୍ଲଗ୍ରେ।